ପ୍ରକାଶ ପାଇଲା ଭାରତୀୟ ଶିକ୍ଷାନୁଷ୍ଠାନ 2021 ରାଙ୍କିଙ୍ଗ ତାଲିକା। ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ। ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର 4। ଲିଷ୍ଟରେ 8ଟି ଆଇଆଇଟି ଓ 2ଟି ଏନ୍ଆଇଟି। ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ 37ତମ ର୍ୟାଙ୍କରେ ଥିବାବେଳେ 87ରେ ଉତ୍କଳ ବିଶ୍ୱବିଦ୍ୟାଳୟ। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପିଜି କୋର୍ସ। 2022-23 ଶିକ୍ଷାବର୍ଷରୁ ହେବ ନାମଲେଖା। 11ଟି କ୍ଲିନିକାଲ, 4ଟି ନନ୍ କ୍ଲିନିକାଲ ଓ ପାରା କ୍ଲିନିକାଲ ବିଭାଗରେ ଆଡମିସନ କରିବେ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ଚଳାଇ ନ ଦେବା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ପାଖରେ ବିଜେଡି ବିଧାୟକଙ୍କ ଧାରଣା। କେନ୍ଦ୍ରର ସାର, ଏଫ୍ସିଆଇ ଓ ଧାନର ଏମ୍ଏସ୍ପି ପଲିଟିକ୍ସ ନେଇ ଶାସକ ଦଳର ଉଦ୍ବେଗ। ମୁହାଁମୁହିଁ ହେଲେ ପ୍ରମିଳା ଓ ନରସିଂହ। ସେପଟେ ଗୃହରେ ଉପସ୍ଥାପନ ହେଲା ସିଏଜି ରିପୋର୍ଟ। ଚାଷୀଙ୍କ ନୂଆ ଆଶା ଦେଇଛି ଜୀବିକା ମିଶନ। ଜିଲ୍ଲା ପ୍ରଶାସନ ଓ ଜୀବିକା ମିଶନ ସହାୟତାରେ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ଉଦ୍ଘାଟିତ। ଚନ୍ଦନପୁରରେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କୋଲ୍ଡ ଷ୍ଟୋରେଜ ଏବେ ଉପକୃତ ହେବେ 5ଟି ପଞ୍ଚାୟତର ଚାଷୀ। ପରିଚାଳନା ଦାୟିତ୍ୱରେ ଏସ୍ଏଚ୍ଜି ମହିଳା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ସିପାହୀଙ୍କୁ ମହଙ୍ଗା ପଡ଼ିଲା ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା। 8 ଦିନ ପରେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ଗିରଫ। ବାରିପଦା ପଞ୍ଚମ ବାଟାଲିୟନ ସିପାହୀ ଦ୍ୱାରିକା ନାୟକ ଓ ସହଯୋଗୀ ଗିରଫ। କୋର୍ଟ ଚାଲାଣ। କାଳିଆ 16 ପେଟ୍ରୋଲ ପମ୍ପରେ ମହିଳା କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଉଭୟ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଗୁପ୍ତଧନ ଖୋଜିବାକୁ ଆସି ହଟହଟା ହେଲେ 11 ଜଣ। ରାୟଗଡ଼ା ଜିଲ୍ଲା ଝାଙ୍କିରି ମା ପିଠିରେ ଗୁପ୍ତଧନ ଖୋଳିବା ବେଳେ କାବୁ କଲେ ସ୍ଥାନୀୟ ଲୋକ। ଗୋଟିଏ କାର୍ ସହ 3ଟି ବାଇକ୍ ଜବତ। ଘଟଣାସ୍ଥଳରେ ପୋଲିସର ପଚରାଉଚରା। ଥାନାରେ ରୁଜୁ ହୋଇନି ମାମଲା। ରାତି ପାଇଲେ ଗଣେଶ ପୂଜା। ଦେଶବ୍ୟାପୀ ପୂଜା ପାଇବେ ଅଗ୍ରପୂଜ୍ୟ ଗଣପତି। କରୋନା କଟକଣା ପାଇଁ ପୂଜା ବଜାର ଫିକା। ମୂର୍ତ୍ତି ତିଆରି କରି ବସିଛନ୍ତି କାରିଗର। ଗ୍ରାହକଙ୍କ ଦେଖା ନାହିଁ। ମୂର୍ତ୍ତି ଉଚ୍ଚତା ସର୍ବାଧିକ 4 ଫୁଟ ରହିବାକୁ ନିର୍ଦ୍ଦେଶ। ଚିନ୍ତାରେ ବାଲେଶ୍ୱର ଓ ସାଲେପୁରର ଶହ ଶହ ମୂର୍ତ୍ତି କାରିଗର।